ମାଛ ଚାଷ କରିବା ପୂର୍ବରୁ ଆପଣ ଦେଖିବା ଦରକାର ଯେ ସାଇଟ୍ ସିଲେକ୍ସନ୍, ଚିକିଟା, ଦୋରସା, ପଙ୍କୁଆ ମାଟି, ଯେଉଁ ଦୋରସା କହୁଛନ୍ତି, ସେ ମାଟି ଏ ମାଛ ଚାଷ ପାଇଁ ଉପଯୁକ୍ତ। ହେଲେ ସାଇଟ୍ ସିଲେକ୍ସନ୍ କରିବା ପୂର୍ବରୁ ଦେଖି ନେବା ଦରକାର ଯେ କନେକ୍ସନ୍, ରୋଡ଼ କନେକ୍ସନ୍ କିଭଳି ଭାବରେ ଅଛି, ଯାହାଫଳରେ ମାଛ ପୋଖରୀ ଖୋଳିବା ପାଇଁ ମେସିନାରୀ କିପରି ଆସିପାରିବ, ଆଉ ଯାଆଁଳ, ଖାଦ୍ୟ ଏସବୁ କିପରି ଭାବରେ ଆସି ମାଛ ଚାଷ କରି ପୁଣି ମାଛକୁ ବଜାରକୁ ଚାହିଦାକୁ ପଠାଇବା ପାଇଁ ରୋଡ଼ କନେକ୍ସନ୍ କନେକ୍ଟିଭିଟି ନିହାତି ରହିବା ଦରକାର। ଆ ସହିତ ଆମର ଇଲେକ୍ଟ୍ରିସିଟି ମଧ୍ୟ ଫେସିଲିଟି ନିହାତି ରହିବା ଦରକାର, କାହିଁକିନା ପୋଖରୀମାନଙ୍କରେ ଆମର ଏରିଏଟର ଲାଗୁଛି, ଏରିଏଟର ମଧ୍ୟ କରେଣ୍ଟ ଦ୍ୱାରା ଚାଲିବା ଦରକାର। ଆଉ କରେଣ୍ଟଟା ନିହାତି ଦରକାର, କାହିଁକି ରାତିରେ ଚୋରି ପାଇଁ କିମ୍ବା ଆମର ଯେଉଁ ଫାର୍ମ ହାଉସ୍ ହେବ ଜେନେରେଟର ଲାଗିବ କିମ୍ବା ପମ୍ପ ଗୋଟେ ଦରକାର, ଅକ୍ସିଜେନ୍ ଯେତେବେଳେ କମିଯାଉଛି ପମ୍ପ ପାଇଁ ମଧ୍ୟ ଇଲେକ୍ଟ୍ରିସିଟି ନିହାତି ଦରକାର। ସେଥିପାଇଁ ରୋଡ଼ କନେକ୍ଟିଭିଟି ଆଉ ଇଲେକ୍ଟ୍ରିସିଟି ଏସବୁ ପ୍ରତି ମଧ୍ୟ ଧାରଣା ଦେବା ନିହାତି ଦରକାର। ଖାଲୁଆ ଜମି କିମ୍ବା ଜଳପୂର୍ଣ୍ଣ ଏରିଆ, ସନ୍ତସନ୍ତିଆ ଜାଗା, ଯେଉଁଟାକି ୱାଟର ଲଗ୍ ଏରିଆ, ଏ ଅଞ୍ଚଳକୁ ନେଇକି ଯଦି ଆମେ ମାଛ ଚାଷ ପାଇଁ ସାଇଟ୍ ସିଲେକ୍ସନ୍ କରିବା ତାହେଲେ ଅଧିକ ଫଳପ୍ରଦ ହୋଇପାରିବା। ଏହା ଛଡ଼ା ମାଟିରେ ଜଳ ଧାରଣର କ୍ଷମତା ଅଧିକା ଥିବା ଦରକାର, ଯାହାକି ଆମକୁ ମାଛ ଚାଷରେ ବିଶେଷରୁ ବିଶେଷ ଭାବେ ଫଳପ୍ରଦ ହେବ। ଆଉ ପୋଖରୀର ଆକାର ମଧ୍ୟ ଆୟତକାର ହେବା ନିହାତି ଦରକାର। ଆଉ ପାଣି ମାଟିର ପିଏଚ୍କୁ ନେଇକରି ମାଛର ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ ନିର୍ଭର କରିଥାଏ, ଆଉ ପିଏଚ୍ ମଧ୍ୟ ନିର୍ଭର କରିଥାଏ। ମାଛ ଚାଷ କରିବା ପୂର୍ବରୁ ମାଟିକୁ ସାଧାରଣତଃ ପରୀକ୍ଷା କରିବା ନିହାତି ଦରକାର, ଯେଉଁଥିରେ କି ମାଟିର ପାଣିର ଧରିବା କ୍ଷମତା ଅଧିକା ଥିବା ଦରକାର। ଆଉ ମାଟିର ପିଏଚ୍, ମାଟିର ସାଲିନିଟି, ମାଟିର ଫସ୍ଫରସ୍, ନାଇଟ୍ରୋଜେନ୍ ଏସବୁ କେତେ ପରିମାଣ ରହିବା ଦରକାର ତାକୁ ପରୀକ୍ଷା ନିରୀକ୍ଷା କରିବା ନିହାତି ଦରକାର। ସାଧାରଣତଃ ମାଟିର ପିଏଚ୍ 6.5ରୁ 7.5 ରହିବା ଦରକାର। ନାଇଟ୍ରୋଜେନ୍ ମଧ୍ୟ 90 ଟୁ 30ରୁ 60 ଗ୍ରାମ ପର 100 ଗ୍ରାମ୍ସରେ ରହିବା ଦରକାର ସଏଲ୍ରେ। ଫସ୍ଫରସ୍ ସେମିତି 3 ଟୁ 6 ମିଲିଗ୍ରାମ ରହିବା ଦରକାର 100 ଗ୍ରାମ ମାଟିରେ। ପଟାସ ମଧ୍ୟ 1 ଟୁ 2 ମିଲିଗ୍ରାମ ରହିବା ଦରକାର 100 ଗ୍ରାମ ମାଟିରେ। ଆଉ ଅର୍ଗାନିକ୍ କାର୍ବନ ମଧ୍ୟ 1 ଟୁ 2% ରହିବା ଦରକାର 100 ଗ୍ରାମ ମାଟିରେ। ପୋଖରୀ କରିବା ପୂର୍ବରୁ ସାଧାରଣତଃ ଆପଣମାନେ ଦେଖିବା ଦରକାର ଯେ ପୋଖରୀ ହୁଡ଼ାରେ କୌଣସି ବଡ଼ ଗଛ ରହିବା ଅନୁଚିତ। ଯଦି ରହେ ତାହେଲେ ସୂର୍ଯ୍ୟକିରଣ ଡାଇରେକ୍ଟ ପାଣିରେ ପଡ଼ିବନି, ଯାହାଫଳରେ ମାଛର ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ ତିଆରି ହୋଇପାରିବ ନାହିଁ। ଇଏ ତ ଗଲା ନୂତନ ପୋଖରୀ। ପୁରାତନ ପୋଖରୀ ପାଇଁ ଆମେ ସାଧାରଣତଃ ନିର୍ଭର କରୁ ଯେ ପୁରୁଣା ପୋଖରୀର ପଙ୍କ ଉଦ୍ଧାର କଲା ପରେ ହିଁ ମାଛ ଚାଷରେ ବିଶେଷ ଫଳପ୍ରଦ ହୋଇଥାଏ। ଆ ଛଡ଼ା ମାଟିର ନମୁନା ପାଇଁ ସାଇଡ଼୍ରେ ମାଟିରେ କିଛି ପାଣି ଛିଞ୍ଚି ମାଟିକୁ ଚକୁଟିକିରି ଗୋଟେ ବଲ୍ ଟାଇପ୍ର କରିବା ଦରକାର, ଲଡ଼ୁ ଟାଇପ୍ର। ଯଦି ଲଡ଼ୁଟା କିଛି ସମୟ ଲଡ଼ୁ ପରି ଆକାର ଧାରଣ କରେ ତାହେଲେ ସେ ମାଟିଟା ମାଛ ଚାଷ ପାଇଁ ସର୍ବୋତ୍କୃଷ୍ଟ। ଯଦି ସେ ମାଟି ଗୁଳାଟା କିମ୍ବା ସେ ଲଡ଼ୁଟା ଯଦି ଭାଙ୍ଗିଯାଏ ମାଟିର, ତାହେଲେ ଜଳ ଧାରଣର କାପାସିଟି ବହୁତ କମ୍ ବୋଲି ଧରି ନିଆଯାଏ।